ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ସ୍ତରୀୟ 75ତମ ସ୍ୱାଧୀନତା ଦିବସ କରୋନା କଟକଣାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପବିତ୍ର ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଉପସ୍ଥିତ ସଭ୍ୟା ଓ ସଭ୍ୟାଙ୍କୁ ଉଦ୍ବୋଧନ କରିଦେଇଥିଲେ। ରାଣୀ ଅନ୍ନପୂର୍ଣ୍ଣା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ।
ଉଦ୍ଧାର ହେଉ। ବନ୍ଧୁଗଣ, ତିରଙ୍ଗା ପତାକା ତଳେ ଏକତ୍ରିତ ହୋଇଛେ, ସେ ବିଷୟରେ ଆମର ପ୍ରସିଦ୍ଧ କବି ଗୋଦାବରୀଶ ମିଶ୍ର
ସାମ୍ରାଜ୍ୟବାଦୀ ଶକ୍ତି।